ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ଧର୍ମବିହାରରେ ସାଇ ମନ୍ଦିରରେ, ଆପଣ ଜାଣିଥିବେ, ଯୋଉଠିକି ଆଜି ତାଙ୍କର ଯଜ୍ଞ ଆରମ୍ଭ ହୋଇଯାଇଛି ସାଇବାବାଙ୍କର। ତ ଆମର ଯିଏ ରହିଛନ୍ତି ତମନ୍ନା ପରିବାର, ସେମାନେ ତାଙ୍କ ଟିମ୍ ମେମ୍ବରଙ୍କ ସହିତ ଆସିଥିଲେ ଏଠିକି, ଭଜନ ପରିବେଷଣ କଲେ ଅତି ସୁନ୍ଦର ଭାବରେ। ଯେମିତି ପ୍ରଥମ ଯେତେବେଳେ ଆମର ଯିଏ ଚେୟାରମ୍ୟାନ ପର୍ସନ ରହିଛନ୍ତି ତମନ୍ନାର, ସେ ହେଉଛନ୍ତି ସ୍ମରଣିକା ମ୍ୟାମ୍ ଯିଏ ରହିଛନ୍ତି, ସମସ୍ତଙ୍କର ଯିଏ ପ୍ରେରଣାର ସ୍ରୋତ ହୋଇପାରିଛନ୍ତି ବା ସାରା ଓଡ଼ିଶାରେ ଯିଏ ପ୍ରେରଣାର ସ୍ରୋତ ହୋଇପାରିଛନ୍ତି, ସେ ହେଉଛନ୍ତି ସ୍ମରଣିକା ମ୍ୟାମ୍ ବା ତମନ୍ନାର ଯିଏ ଚେୟାରମ୍ୟାନ। ଅତି ସୁନ୍ଦର ଭାବରେ ଟିମ୍ କୁ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ନେଇକି ପରିବେଷଣ କରିଥିଲେ। ପ୍ରଥମତଃ ଯେମିତି ଦାସିଆ ବାଉରୀ ଯେମିତି ଜଗନ୍ନାଥଙ୍କ ପାଇଁ ନଡ଼ିଆ ଯାଚିଥିଲା ବା ଗୋଟେ ଭକ୍ତ ଯେମିତି ଯାଇକି ଶ୍ରୀମନ୍ଦିରରେ ପହଞ୍ଚେ, ସେମିତି ପ୍ରଥମେ ବାବାଙ୍କ ପାଖକୁ ମ୍ୟାମ୍ ଫୁଲମାଳ, ଭୋଗ ସବୁ କିଛି ନେଇକି ତାଙ୍କ ପରିବାର, ତମନ୍ନାର ଯେତିକ ପରିବାର ସମସ୍ତେ ଯାଇଥିଲେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତାପରେ ଲୋକମାନଙ୍କ ସହିତ ଯୋଗାଯୋଗ ସଠିକ ଭାବରେ ଶାନ୍ତି ଶୃଙ୍ଖଳା ସହିତ କେମିତି ହବ ଏଇ ଆୟୋଜନ କରାଯାଇଥିଲା। ଆଉ ତାପରେ ମଞ୍ଚ ଉପରେ ବିଭିନ୍ନ ସୁନାମଧନ୍ୟ କଣ୍ଠଶିଳ୍ପୀ ତାଙ୍କର ଗୀତ ଗାଇଥିଲେ। ଆମେ ସମସ୍ତଙ୍କଠୁ ଦେନ୍ ବାଇଟ୍ ନେଇଛୁ, ଆପଣ ଜାଣିପାରିବେ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଆଉ ଗୋଟେ କଥା, ଏଠି ଯୋଉ ପରିବାର ସାଇବାବାଙ୍କର ଯୋଉ ସବୁ ଆୟୋଜନ ମାନେ ଯୋଉମାନେ କରୁଛନ୍ତି, ଅତି ଧନ୍ୟବାଦ ଦେବା ପାଇଁ, ଏତେ ସୁନ୍ଦର ଭାବରେ ଏତେ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି, ତାକୁ ଦେଖି ମାନେ ଗୋଟେ ନିଜକୁ ଲାଗୁଛି ଯାହା ହଉ ଏଇ ହଉଛି ଆମ ଓଡିଆ, ଆମ ଭାଷା ଓଡିଆ, ଆମ କଥାରେ ହିଁ ଆମ ଭାଷା ଜଣା ପଡିଯାଇଥାଏ, ଆମ ସଂସ୍କୃତିରେ ହିଁ ଆମର ଜଣା ପଡିଥାଏ କେତେ ଆମ ମହାନ ବା ଲୋକମାନଙ୍କ ଭଲ ପାଇବା ରହିଛି ବା ଲୋକମାନଙ୍କ ଭାଇଚାରା ମିଳିଛି, ଯାହାକି ସବୁ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା ତମନ୍ନା ପରିବାରରେ। ସବୁ ବର୍ଗ ଲୋକମାନେ ଏଠି ଆସିକି ଦେଖିଥିଲେ, ବିଶାଳ ଜନସମାଗମ ଥିଲା। ଆଉ ମ୍ୟାଡମ ମଧ୍ୟ କରିଥିଲେ, ଆମ ଯିଏ କର୍ପୋରେଟର ମ୍ୟାମ ମଧ୍ୟ ସେ ମଧ୍ୟ ଆସିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ଦେଇଥିଲେ ଆଉ ସମସ୍ତେ ଆସିଥିଲେ ଆଜ୍ଞା। ତମନ୍ନା ଗୋଟେ ପରିବାର ନୁହେଁ, ଗୋଟେ ବ୍ରାଣ୍ଡ ହେଇସାରିଲାଣି, ଦେନ୍ ବହୁତ ଚାରି ଜାଗାରେ ପହଞ୍ଚି ସାରିଲାଣି। ଆଉ ଯେତେ କହିଲେ ବି କମ ଲାଗିବ, କାରଣ ତମନ୍ନା ସହିତ ତ ଆମେ ସବୁବେଳେ ପାଇଁ ଜଡ଼ିତ ରହିଛୁ। କେମିତି କଣ ଥିଲା ବାକି ଚାଲନ୍ତୁ ଶୁଣିବା। ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ ପୁଣି ଥରେ ଚେୟାରମ୍ୟାନ ପର୍ସନ ଯିଏ ରହିଛନ୍ତି ସ୍ମରଣିକା ମ୍ୟାମ୍ ବା ତାଙ୍କର ଯେତିକ ସବୁ ଟିମ୍ ଲିଡର ମ୍ୟାମ୍ ରହିଛନ୍ତି ବା ସହଯୋଗୀ ମାନେ ରହିଛନ୍ତି, ତାଙ୍କୁ ଧନ୍ୟବାଦ। ଏମିତି ଆଗକୁ ଆପଣ ଚାହାନ୍ତୁ। ଚାଲନ୍ତୁ ଦେଖିବା କେମିତି କଣ ଥିଲା ବାଇଟ୍ ବା କେମିତି କଣ ଥିଲା, ଆମେ ପ୍ରତିକ୍ରିୟା ନେଇଥିଲୁ।
ଆଜି ବାବାଙ୍କର 11ତମ ବାର୍ଷିକ ଉତ୍ସବ ରାଜାଧିରାଜ ସାଇନାଥଙ୍କର ଧର୍ମବିହାର ସ୍ଥିତ। ଆମ ତମନ୍ନାରୁ ବହୁତ ଅଳ୍ପ ବାଟ। ବାବା କିନ୍ତୁ ଆମ ହୃଦୟରେ ଆଉ ସବୁବେଳେ ଆମେ ଅଛନ୍ତି। ଆଜିକୁ ପ୍ରାୟ 5 ବର୍ଷ ହେଲା ମୁଁ ବାବାଙ୍କର ଏଇ ବାର୍ଷିକ ଉତ୍ସବରେ ତମନ୍ନା ତରଫରୁ ଗୋଟେ ଛୋଟିଆ ଭେଟି ଆମେ ନେଇକି ଆସୁ ଭଜନ ସମାରୋହ। ଆଜି ବି ଆସିଛୁ। ଯଜ୍ଞ ଯୋଗୁଁ ଏତେ ଲେଟ୍ ହେଲାଣି। ଆମେ ପୁରା ଏକ୍ସାଇଟମେଣ୍ଟ ଅଛୁ ବାବାଙ୍କର ଗୁଣଗାନ କେମିତି କରିବୁ। ଯାହା ବି ଆମେ ଆଜି ତମନ୍ନା ସବୁ ବାବାଙ୍କ ପାଇଁ। ତେଣୁ ବହୁତ ସୁନ୍ଦର ସୁନ୍ଦର ସିଙ୍ଗର ଆସିଛନ୍ତି ଆମର ଆଜି ବାବାଙ୍କର ଗୁଣଗାନ କରିବା ପାଇଁ, ତାଙ୍କ ଭେଟି ନେବା ପାଇଁ। ତେଣୁ ବାବା ବି ଅପେକ୍ଷା କରିଛନ୍ତି, ପୁରା ଉତ୍ସାହିତ ହେଇକି ଦେଖି ନିଅନ୍ତୁ ସମସ୍ତେ, ବାବାଙ୍କର ବି ଉତ୍ସାହିତ। ଆଉ ଏ ବାବା ସାଙ୍ଗରେ ମୋର 11 ବର୍ଷର ଅନୁଭୂତି ଅଛି। କର୍ପୋରେଟର।
ମୁଁ ସୁଜାତା ଛୋଟରାୟ, 63 ଏ ୱାର୍ଡ଼ର କର୍ପୋରେଟର। ସାଇନାଥଙ୍କର 11ତମ ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ସାଇନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ନିରୋଗ କରନ୍ତୁ। କିନ୍ତୁ ଆମ ନା ଯେଉଁ ତମନ୍ନା ଗ୍ରୁପ୍, ଯେଉଁ ତମନ୍ନା ପରିବାର ଅଛି, ସେ ପରିବାରକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ଯେହେତୁ ସେ ବହୁତ ଉପରକୁ ଯାଆନ୍ତୁ, ଓଡ଼ିଶାର ନାଁ ରଖିବା ସାଙ୍ଗରେ ସାରା ଭାରତରେ ବି ତାଙ୍କର ନାଁ ରଖନ୍ତୁ।
ଆଜ୍ଞା।
ଏତିକି ମୋର ପ୍ରଭୁ ସାଇନାଥ।
ମୁଁ ହେଉଛି ପଞ୍ଚାନନ ସାମନ୍ତରାୟ। ଆଗରୁ ଏ ତମନ୍ନା ଅର୍ଗାନାଇଜେସନର ଯେତିକି ଯାକ ପ୍ରୋଗ୍ରାମ ସବୁତକ ଆମର ଏଇ ସାଇ ମନ୍ଦିରରେ ନେଇ ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ହୁଏ। ଆଉ ଆଜି ମଧ୍ୟ ସାଇବାବାଙ୍କର ଏଇ ଜନ୍ମବାର୍ଷିକୀ।
ମୋ ନାଁ ସଞ୍ଜୟ କୁମାର ମହାକୁଡ଼। ଆମର ଏଇ ବରବାରୀ ସାଇ ଶ୍ରଦ୍ଧା ଟ୍ରଷ୍ଟର ଜଣେ ସଦସ୍ୟ। ଏଇଟା ଆମର 11 ବର୍ଷ ହେଇଗଲା। ଏଇ ପବିତ୍ର ମାଘ ସପ୍ତମୀ ଠାରୁ 3 ଦିନ ଆରମ୍ଭ ହୁଏ।
ବରବାରୀ ସାଇ ଟ୍ରଷ୍ଟର ସେକ୍ରେଟାରୀ। କେମିତି ଲାଗୁଛି ଆଜି?
ଆଜି ଆମର ବିଶ୍ୱଶାନ୍ତି ବାର୍ଷିକ ମହୋତ୍ସବ ପ୍ଲସ୍ ବିଶ୍ୱଶାନ୍ତି।
ସାଇ ଶ୍ରଦ୍ଧା ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଆଉ ଏଇଟା ଆମର 11ତମ ବାର୍ଷିକ ଉତ୍ସବ, ବହୁତ ଭଲ ଭାବରେ ପାଳିତ ହେଇ ଆସୁଛି। ଏଥିରେ ଆମର ତମନ୍ନା ପରିବାର ବି ଆମ ସହିତ ଜଡ଼ିତ।
ଆଜି ତମନ୍ନା ପରିବାର ଆସିଛନ୍ତି ଗୀତ।
ମୁଁ ବି ସେଠିକାର ମେମ୍ବର ଅଛି। ଆଉ ବହୁତ ସେମାନଙ୍କର ବହୁତ କାର୍ଯ୍ୟକ୍ରମ ବହୁତ ଭଲ ସବୁ।
କର୍ତ୍ତାକର୍ତ୍ତେ ମଣ୍ଡପେ ଉପବିଶ୍ୟ
ବର୍ଷ ହେଲା ଆଜି ସାଇ ମନ୍ଦିରର ପ୍ରତିଷ୍ଠା ଆମେ ତମନ୍ନା ତରଫରୁ 4
ଅଗ୍ନି ସଂସ୍କାର।
ବର୍ଷ ହେଲା ଆମର ଏଇ ଭଜନ ସମାରୋହ ହେଉଛି। ଆଜି ବି ରଖାହେଇଛି। ଆମେ ସେଥିପାଇଁ ଭଜନ ସମାରୋହରେ ଯୋଗ ଦେବା ପାଇଁ ଆସିଛୁ।
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ? ସବୁ କ୍ଷେତ୍ରରେ ତ ଆଗରେ ସେ।
ଆଜ୍ଞା।
କ'ଣ ରହିଛି ଆଜି କାର୍ଯ୍ୟକ୍ରମ? ଆସିଛନ୍ତି ସାଇବାବାଙ୍କ ପାଖକୁ,
ସାଇବାବାଙ୍କର ଯଜ୍ଞ ତ ହେଉଛି, କିନ୍ତୁ ଆମର ଏଇଠି ତମନ୍ନା ତରଫରୁ ଭଜନ ସମାରୋହ ହେଉଛି।
କେମିତି ଲାଗୁଛି ତମନ୍ନା ସହିତ ଜଡ଼ିତ ହେଇକି?
ବହୁତ ସୁନ୍ଦର, ମାନେ ଏମିତି ଗୋଟେ ପ୍ଲାଟଫର୍ମ ମୁଁ ଖୋଜୁଥିଲି।
ମୋ ନାଁ ହେଉଛି ଶାଶ୍ୱତ ମହାନ୍ତି।
ଆଜି ସାଇବାବାଙ୍କ ପାଖକୁ ଆସିଛନ୍ତି, ତମନ୍ନା ପରିବାର ଆସିଛି, କ'ଣ କହିବେ?
ନାଇଁ, ଏଇଟା ଗୋଟେ ବହୁତ ମହତ୍ କାମ ସେ କରୁଛନ୍ତି। ଆମର ଯିଏ ମେନ୍ ଫାଉଣ୍ଡର ବହୁତ ଭଲ କାମ କରୁଛନ୍ତି।
ଆମ ସିଙ୍ଗର ଅଲସୋ। ସୋ ଆଜି ଯେହେତୁ ସାଇ ମନ୍ଦିରରେ ଗୋଟେ ବାର୍ଷିକ ଉତ୍ସବ ଚାଲିଥିଲା, ଯଜ୍ଞ ଚାଲିଥିଲା, ତମନ୍ନା ତରଫରୁ ଗୋଟେ ସଙ୍ଗୀତର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅଛି। ତମନ୍ନା ଅର୍ଗାନାଇଜେସନ ମୋତେ ଇନଭାଇଟ୍, ଯେହେତୁ ମୁଁ ସେଇ ଅର୍ଗାନାଇଜେସନ ଜଣେ ମେମ୍ବର ଆଉ ସିଙ୍ଗର ବି, ତ ସେ ଇନଭାଇଟ୍ କରିଛନ୍ତି।
ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ? ସବୁ କ୍ଷେତ୍ରରେ ଆଗରେ।
ତମନ୍ନାଙ୍କ ମାନେ ସ୍ମରଣିକା ମ୍ୟାଡ଼ାମ, ତମନ୍ନାର ଯିଏ ଆମର ଚେୟାରପର୍ସନ ଅଛନ୍ତି ସ୍ମରଣିକା ମ୍ୟାଡ଼ାମ, ବହୁତ ଆକ୍ଟିଭ, ବହୁତ ସ୍ପୋର୍ଟିକ, ଆଉ ସେ ତ ବହୁତ ମାନେ ତାଙ୍କର ସବୁ ଜିନିଷରେ ଯେମିତି ଗୋଟେ ଅର୍ଗାନାଇଜେସନକୁ ବିଲ୍ଡଅପ୍ କରିବାରେ, ସମସ୍ତଙ୍କୁ ନେଇକି ଏକାଠି କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାରେ ସେ ବହୁତ ମାହିର।
ସ୍ମରଣିକା
ସବୁ ଜିନିଷରେ ସେ ସବୁବେଳେ ଥାଆନ୍ତି। ସବୁ କେଉଁଠି ବି ହଉ, ମାନେ ସ୍ପିରିଚୁଆଲ ଅର୍ଗାନାଇଜେସନ ହଉ କି ସୋସିଆଲ ଅର୍ଗାନାଇଜେସନ ହଉ କି କଲଚରାଲ ଅର୍ଗାନାଇଜେସନ।
ଆଜି କ'ଣ କେମିତି ରହିଛି କାର୍ଯ୍ୟକ୍ରମ? ସାଇବାବାଙ୍କ ପାଖକୁ ଆସିଛନ୍ତି,
ଆମେ ତ ସବୁ ବର୍ଷ ଆସୁ ତାଙ୍କ ବାର୍ଷିକ ଉତ୍ସବରେ, ଆଉ କାର୍ଯ୍ୟକ୍ରମ ଯେମିତି କରିବା କଥା କରୁ। ଆଉ ବାବାଙ୍କର କାର୍ଯ୍ୟକ୍ରମ ଯେହେତୁ ହେଉଛି, ସମସ୍ତେ ଖୁସି, ଆଉ ସମସ୍ତେ ମଧ୍ୟ ଖୁସିରେ ଆସୁଛନ୍ତି। ଆଉ
ଆମେ ଯୋଗ ଦଉଛୁ, ଭଜନ ସମାରୋହ ଏଠି କରୁଛୁ। 4 ବର୍ଷ ହେଲାଣି ସାଇ ମନ୍ଦିର ଯେବେଠୁ ହେଲା, ଆମ ତମନ୍ନାକୁ ଏଇ ଦିନଟି ଦିଅନ୍ତି, ଆଉ ସେଇଦିନ ଆମେ ସମସ୍ତେ ଏକାଠି ହଉ। ଆଉ ଆଜି ଆମର ଭଜନ ସମାରୋହ ଅଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଆଚ୍ଛା,
କାହିଁକି ନା ସାଇବାବାଙ୍କର ଆଜି ପ୍ରତିଷ୍ଠା ଦିବସ। ସେଇ ପ୍ରତିଷ୍ଠା ଦିବସରେ ଆଉ ତମନ୍ନା ତରଫରୁ ଗୋଟେ ଭଜନ ସମାରୋହ ସବୁ ବର୍ଷ ଅନୁଷ୍ଠିତ ହୁଏ।
Subodha Patnaik, retired principal, Kamala Nehru Women's College.
କେମିତି ରହିଛି ଆଜି କାର୍ଯ୍ୟକ୍ରମ ତମନ୍ନାର?
ମୁଁ ତ ଅଳ୍ପ ଦିନ ହେଲା ଆସିଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମ ସବୁ ଭଲ।
ବାରିର ବାସିନ୍ଦା।
କ'ଣ ରହିଛି ସାଇବାବାଙ୍କ ପୂଜା, କେମିତି କ'ଣ?
ସାଇବାବାଙ୍କର ଏଇଟା ଆମର ବାର୍ଷିକ ଉତ୍ସବ ଚାଲିଛି। ବାର୍ଷିକ ଉତ୍ସବଟା ଆମର ଦୀର୍ଘ 3 ଦିନ ଧରି ଚାଲେ। ଆଉ ଆଜି ଆମର ଷ୍ଟାର୍ଟ ହେଲା, ଆଜି ଆମର କଳସ ଯାତ୍ରା ହେଲା। କଳସ ଯାତ୍ରାରୁ ଆଜି ଆମର ପୂଜା ଆରମ୍ଭ ଆଉ ଯଜ୍ଞ ଏଇଟା କଣ୍ଟିନ୍ୟୁଅସ୍ 3 ଦିନ ପାଇଁ ରହିବ।
ଆଜି ତମନ୍ନାର ଗ୍ରୁପ ଆସିଛନ୍ତି, ଭଜନ କିଛି ଗାଇବେ, କ'ଣ କେମିତି ଲାଗେ
ଆଜ୍ଞା, ସିଏ ତ ନାଇଁ, ତମନ୍ନା ଗ୍ରୁପ ତ ଆମର ସହିତ ପୁରା ପୂର୍ଣ୍ଣ ରୂପରେ ଜଡ଼ିତ ରହିଛନ୍ତି। ଆମର ଯେତେ ବର୍ଷ ହେଲା ଆମର ଚାଲିଛି ଭଜନ ସମାରୋହ ବି ସେମାନେ ଆସିକି କରୁଛନ୍ତି।
ଆପଣଙ୍କର ଏଇ ସାଇବାବାଙ୍କର ଆମର ଏଇଟା ପ୍ରତିବର୍ଷ ବାର୍ଷିକ ଉତ୍ସବ ହୁଏ ଏଠି।
ସାଇବାବାଙ୍କ ପୂଜା?
ଏଇଟା ହେଉଛି ଆମର 11ତମ ବାର୍ଷିକ ଉତ୍ସବ ହେଉଛି। ଏଇଟା ଆମର ବରବାରୀ ଏବଂ ତପୋବନ ବସ୍ତି ବିଜୁ ଆଦର୍ଶ କଲୋନୀ ଉଭୟ ମିଶିକି ମିଳିମିଶିକି ଏ ଫଙ୍କସନ୍ଟି କରନ୍ତି ଆଜ୍ଞା। ସୁରୁଖୁରୁରେ ପୁରା ହୁଏ। ପ୍ରାୟ ଏଠି 3 ଦିନ ପର୍ଯ୍ୟନ୍ତ ଯଜ୍ଞ ହୁଏ। ପ୍ରାୟ 108ରୁ 120 ପର୍ଯ୍ୟନ୍ତ କଳସ ଧରି ମାନେ ହୁଅନ୍ତି। ତାପରେ ଲାଷ୍ଟ ଦିନ ଖାଇବାକୁ ପ୍ରାୟ 3500 ଲୋକଙ୍କ ପାଇଁ ଖିଆପିଆ ଗୋଟେ ବନ୍ଦୋବସ୍ତ କରାଯାଏ।
ଆଜି ତମନ୍ନା ଗ୍ରୁପ ଆସିଛନ୍ତି ଭଜନ ପାଇଁ।
ଆଜି ତନ୍ମନା ଗ୍ରୁପ୍ ବାଲା ଆସିଛନ୍ତି। ସେ ପ୍ରତିବର୍ଷ ଆସିକି ଆମର ଏଠି ମାନେ ତାଙ୍କର ଫ୍ରି ଅଫ୍ କଷ୍ଟରେ ତନ୍ମନା ଗ୍ରୁପ୍ ତାଙ୍କର କରୁଛନ୍ତି। ସେଥିପାଇଁ ଆମେ ତାଙ୍କମାନଙ୍କ ପାଖରେ ବହୁତ ଋଣୀ ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।